ଅନୁଭବ ମହାନ୍ତି କୁଆଡ଼େ ଗଲେ? ଆଉ କାହିଁ ବାଇଟ୍ ଦେଉନାହାନ୍ତି? ଆଉ କାହିଁ କିଛି ସଫେଇ ଦେଉନାହାନ୍ତି? ନିଆଁ ଲଗାଇ ଦେଇକି କୁଆଡ଼େ ଚାଲିଗଲେ? ଜଣେ କଳାକାର ତାଙ୍କ ପ୍ରଯୋଜକକୁ ନେଇକି ପଇସା ଖର୍ଚ୍ଚ କରିକି ତାଙ୍କ ଫିଲ୍ମ କରିବେ, କେଉଁ ଭାଷାରେ କରିବେ, କ'ଣ କରିବେ, ସେ କ'ଣ ଅନୁଭବ ମହାନ୍ତିକି ପଚାରି କରିଥାନ୍ତେ? ଯେତେବେଳେ ମନୋଜ ମିଶ୍ର ସମସ୍ତଙ୍କୁ ଆଣ୍ଠେଇ ଦେଲେ, ଏବେ ସମସ୍ତେ ଆସିକି ଭୁଲ ମାଗୁଛ। ଆଗରୁ କୁଆଡ଼େ ଯାଇଥିଲ? ମନୋଜ ମିଶ୍ର ପାଖରେ ସମସ୍ତେ ଆଣ୍ଠେଇଲ, ତାଠୁ ବଡ଼ ଲଜ୍ଜାକର କଥା କ'ଣ ଥାଇପାରେ? ତୁମମାନଙ୍କ ପାଇଁ ମଧ୍ୟ ଆମ ପୂର୍ବାଞ୍ଚଳ ଜିଲ୍ଲା ଗୁଡ଼ିକ ବଦନାମ ହେଉଛି। ଲୋକ ଆମକୁ ମଧ୍ୟ ବଲାଙ୍ଗୀର, ସମ୍ବଲପୁରରେ ଗାଳି ଦେଉଛନ୍ତି ପୂର୍ବାଞ୍ଚଳ ଲୋକ କହିକି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଲଗାତାର ଭାବରେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ କଳି ଲାଗିଛି, ଯେଉଁ କଳିକୁ ନେଇକି ବର୍ତ୍ତମାନ ପାଇଁ ଓଡ଼ିଶାରେ ଆଉ କୌଣସି ଖବର ହିଁ ନାହିଁ। ଯେକୌଣସି ଡିଜିଟାଲ ଦେଖନ୍ତୁ, ସାଟେଲାଇଟ୍ରେ, ମିଡ଼ିଆରେ ପୁରା ଭର୍ତ୍ତି ହୋଇଯାଇଛି। ଫିଲ୍ମ ବାଲାଙ୍କ କଳି ଆରମ୍ଭ କରିଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନେ ଏବେ ନୀରବ ହୋଇଗଲେଣି। ଏବେ ମନୋଜ ମିଶ୍ରଙ୍କର କ୍ରେଜ୍ ବଢ଼ିଗଲାଣି। ପୁରା ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ମନୋଜ ମିଶ୍ରଙ୍କ ପାଇଁ ସମସ୍ତେ ବାହାରିଲେଣି। କୁଆଡ଼େ ଗଲେ ସେ ଧଣ୍ଡ ମହାଶୟ, ଯାହାଙ୍କ ପାଇଁ ଏ ବିବାଦ ଏତେ ବଢ଼ିଲା? ଆଜି ପର୍ଯ୍ୟନ୍ତ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ପାଇଁ କିଛି କରିପାରିଲେ ନାହିଁ। କେନ୍ଦ୍ରାପଡ଼ାବାସୀଙ୍କର ବିଶ୍ୱାସକୁ ଭାଙ୍ଗିଦେଲେ। ବିଜେଡ଼ିରେ ରହିକି ମଧ୍ୟ ଆଜି ପର୍ଯ୍ୟନ୍ତ ଦଳ ପାଇଁ ସେମିତି କିଛି ଆସେଟ୍ ବି ହେଇପାରିଲେ ନାହିଁ। ତାଙ୍କ ଜାଗାରେ ଅରିନ୍ଦମକୁ ଆଣିକି ଫିଟ୍ କରାଗଲା। କିନ୍ତୁ ଏବେ ଭାଇ ଭାଇ କହିକି ଜଣେ ଭଲ ବ୍ୟକ୍ତିଙ୍କୁ, ଜଣେ ଭଲ କଳାକାରଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ଏବେ ବାବୁ ଘରେ ଲୁଚିକି ବସିଛନ୍ତି। ଦର୍ଶକ ବନ୍ଧୁ, ଆଜି ଦେଖିଥିବେ ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର ଯେଉଁ ବୟାନ ଦେଇଛନ୍ତି, ଯେଉଁ ବୟାନକୁ ନେଇକି ଦିନ ତମାମ ତୁମ୍ବି ତୋଫାନ ରହିଛି। ଅନେକ ଅଭିନେତାମାନେ ମଧ୍ୟ ତାଙ୍କର ବାଇଟ୍ ଦେଲେଣି। ସୀତମ ଦାସ ମଧ୍ୟ କହିଛନ୍ତି, ଆମ ଘର କଳି କୁଆଡ଼େ ଥିଲେ ସୀତମ ବାବୁ, କେଉଁଠି ଥିଲେ? ଘର କଳି ଯଦି ଯେଉଁ ପ୍ରଯୋଜକମାନେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବେ ବୋଲିକି ଏତେ ବଡ଼ ବଡ଼ ଭାଷଣ ଦେଇକି ମିଟିଂ କରିଦେଲେ, ବିନା ଦୋଷରେ ଜଣେ କଳାକାରଙ୍କୁ ଏଭଳି ବଦନାମ କରାଗଲା, ସେତେବେଳେ ସୀତମ ଦାସ କୁଆଡ଼େ ଥିଲେ? ବାବୁସାନ କୁଆଡ଼େ ଗଲେ? ସଞ୍ଜୟ ନାୟକ ଓରଫ ଟୁଟୁ, ସିଏ ମଧ୍ୟ ଏବେ ଆଜି ଆସିକି ମଧ୍ୟ ମିଡ଼ିଆରେ କହୁଛନ୍ତି, ଆମେ ବିବାଦକୁ ସମାଧାନ କରିଦେବୁ, ଆପୋଷ ବୁଝାମଣା ହେଇଯିବ। ଏଠି ଜଣେ ବ୍ୟକ୍ତି ଯଦି ପଶ୍ଚିମ ଓଡ଼ିଶା ଭାଷାରେ ଗୋଟାଏ ଫିଲ୍ମ କଲା, ଏଥିରେ ଏମାନଙ୍କର ଫାଟିଲା କ'ଣ ପାଇଁ? ଏମାନଙ୍କର ଅସୁବିଧା କ'ଣ ହେଲା? ପଇସା ସେମାନଙ୍କର, ସେମାନେ ଅଭିନୟ କରୁଥିଲେ, ବାସ୍ତବ କାହାଣୀକୁ ନେଇକି ରୋଲ୍ କଲେ, ଲୋକମାନେ ତାକୁ ଗ୍ରହଣ ମଧ୍ୟ କଲେ, ବିଦେଶରେ ମଧ୍ୟ ତା ରିଲିଜ୍ ହେଉଛି। ଏଥିରେ ଏ ଧଣ୍ଡମାନଙ୍କର ଅସୁବିଧା କ'ଣ ଥିଲା? କାହିଁକି ବିନା ଦୋଷରେ ଜଣେ ଲୋକକୁ ଗାଳି ଦେଲେ? କାହିଁକି ତାଙ୍କୁ ଖରାପ ବ୍ୟବହାର କରାଗଲା? ଯେଉଁଥିପାଇଁ ତ ସେ ସମ୍ବଲପୁରରେ ତୁମ ଫିଲ୍ମକୁ ବ୍ୟାନ୍ କଲେ। ବଡ଼ ପ୍ରଶ୍ନ ହେଉଛି, ଓଡ଼ିଆ ଫିଲ୍ମର ଅବସ୍ଥା ଯାହା ହେଲାଣି, ଲୋକ ଦେଖୁନାହାନ୍ତି ହଲ୍ରେ। ଓଡ଼ିଶାରେ ଅଲଗା ଅଲଗା ଫିଲ୍ମ ପଇଲା ବେଳକୁ କାନାଡ଼ା, ତାମିଲ, ତେଲୁଗୁ, ହିନ୍ଦୀ ଫିଲ୍ମର ଚାହିଦା ବଢ଼ୁଛି। ବେଙ୍ଗଲୀ ଫିଲ୍ମ ମଧ୍ୟ ଚାଲୁଛି ଓଡ଼ିଶାରେ ଅନେକ ଜାଗାରେ। କିନ୍ତୁ ଓଡ଼ିଆ ଫିଲ୍ମକୁ ଓଡ଼ିଆ ଲୋକ ଦେଖୁନାହାନ୍ତି କ'ଣ ପାଇଁ? ତାକୁ ତର୍ଜମା ନ କରିକି ମନୋଜ ମିଶ୍ର କାହିଁକି କୋଶଳୀ ଭାଷାରେ ଫିଲ୍ମ କଲେ, କାହିଁକି ଆୟାରଲାଣ୍ଡରେ ଫିଲ୍ମ ପଠାଇଲେ, କାହିଁକି ହିନ୍ଦୀ କଲେ, ଏ ଫିଲ୍ମ କାହିଁକି କଲେ, ଏତେ ପ୍ରଶ୍ନ କରିକି ନିଜ ଭିତରେ କଳିକୁ ବଢ଼େଇକି ବର୍ତ୍ତମାନ ପାଇଁ ଓଡ଼ିଶାକୁ ଦୁଇ ଫାଳ କରିସାରିଲେଣି। ନରସିଂହ ବାବୁ ତ ପାଦେ ଆଗକୁ ଯାଇ ପଳେଇ କହିଲେ ଯେ ଓଡ଼ିଶା ବିଭାଗ ହେଇଯିବ। ସେ ମଧ୍ୟ କହିବା ତାଙ୍କ ଯୁକ୍ତି ଠିକ୍। ତାକୁ କରେଇଲା କିଏ? ଅନୁଭବ ମହାନ୍ତି କୁଆଡ଼େ ଗଲେ? ଆଉ କାହିଁ ବାଇଟ୍ ଦେଉନାହାନ୍ତି? ଆଉ କାହିଁ କିଛି ସଫେଇ ଦେଉନାହାନ୍ତି? ନିଆଁ ଲଗାଇ ଦେଇକି କୁଆଡ଼େ ଚାଲିଗଲେ? ଜଣେ କଳାକାର ତାଙ୍କ ପ୍ରଯୋଜକକୁ ନେଇକି ପଇସା ଖର୍ଚ୍ଚ କରିକି ତାଙ୍କ ଫିଲ୍ମ କରିବେ, କେଉଁ ଭାଷାରେ କରିବେ, କ'ଣ କରିବେ, ସେ କ'ଣ ଅନୁଭବ ମହାନ୍ତିକି ପଚାରି କରିଥାନ୍ତେ? ମନୋଜ ମିଶ୍ରଙ୍କୁ ଦେଖନ୍ତୁ, ମନୋଜ ମିଶ୍ର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ନୁହେଁ, ପୁରା ସାରା ଓଡ଼ିଶାରୁ ଘରେ ଘରେ ତାଙ୍କୁ ସମର୍ଥନ ମିଳୁଛି। ଅନୁଭବ ମହାନ୍ତିକୁ ତ ମନ ଇଚ୍ଛା ଲୋକ କମେଣ୍ଟରେ ଶୋଧି ଚାଲିଛନ୍ତି। ସତର୍କ ହୋଇଯାଆନ୍ତୁ ମିଷ୍ଟର ଅନୁଭବ ମହାନ୍ତି। ତୁମେ ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ ବୋକା ଭାବୁଛ, ଭାବୁଥିଲ ଏଠି କଟକିଆ ଷ୍ଟାଇଲରେ ତୁମେ କାହାକୁ ବଦନାମ କରିଦେବ, ଲୋକ ତୁମକୁ ଛାଡ଼ିଲେ ନାହିଁ। ଆଗେ ଥରେ ବିଚାର କର, ତୁମକୁ ଲକ୍ଷ ଲକ୍ଷ ଭୋଟ ଦେଇଥିଲେ କେନ୍ଦ୍ରାପଡ଼ା ଲୋକ, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କ'ଣ କରିଛ? ଥରେ ବିବେକକୁ ପଚାରି ଦେଖ। ତୁମେ ମନୋଜ ମିଶ୍ରକୁ କ'ଣ ଆଙ୍ଗୁଳି ଦେଖାଉଛ? ବାବୁସାନ ତ ଭୁଲ ମାଗିଦେଲେ, ଟୁଟୁ ନାୟକ କହିଲେଣି, ଅନେକ ନେତା ମଧ୍ୟ, ନେତା କହୁଛି ଅଭିନେତା ସାମ୍ନାକୁ ଆସିଲେଣି। ଯେତେବେଳେ ମନୋଜ ମିଶ୍ର ସମସ୍ତଙ୍କୁ ଆଣ୍ଠେଇ ଦେଲେ, ଏବେ ସମସ୍ତେ ଆସିକି ଭୁଲ ମାଗୁଛ। ଆଗରୁ କୁଆଡ଼େ ଯାଇଥିଲ? ମନୋଜ ମିଶ୍ର ପାଖରେ ସମସ୍ତେ ଆଣ୍ଠେଇଲ, ତାଠୁ ବଡ଼ ଲଜ୍ଜାକର କଥା କ'ଣ ଥାଇପାରେ? ତୁମମାନଙ୍କ ପାଇଁ ମଧ୍ୟ ଆମ ପୂର୍ବାଞ୍ଚଳ ଜିଲ୍ଲା ଗୁଡ଼ିକ ବଦନାମ ହେଉଛି। ଲୋକ ଆମକୁ ମଧ୍ୟ ବଲାଙ୍ଗୀର, ସମ୍ବଲପୁରରେ ଗାଳି ଦେଉଛନ୍ତି ପୂର୍ବାଞ୍ଚଳ ଲୋକ କହିକି, କେବଳ ଗୋଟାଏ ଦୁଇଟା ଲୋକମାନଙ୍କ ପାଇଁ। ଏଥିରେ ଆମ ଦୋଷ କ'ଣ ଥିଲା? ଆମେ ତ ମନୋଜ ମିଶ୍ରଙ୍କୁ ଖୁଲମ ଖୁଲା ସମର୍ଥନ କରୁଛୁ। ଏତେ ସୁନ୍ଦର ଫିଲ୍ମ, ଏତେ ସୁନ୍ଦର ଅଭିନେତା, ତୁମେମାନେ ତ ଆଜି ପର୍ଯ୍ୟନ୍ତ କପି ପେଷ୍ଟ ଛଡ଼ା ଗୋଟିଏ ଭଲ ଫିଲ୍ମ କରିପାରିଲ ନାହିଁ। ତୁମେ ଫାଇଟିଂ କରୁଛ, 2 ଫୁଟ ଦୂରରୁ ଭିଲିଆନ ପଡ଼ିକି ଖଣ୍ଡିଆ ଖାବରା ହେଇଯାଉଛି, ହାତ ବାଜୁନାହିଁ। ଯାଅ ଦେଖ, ମନୋଜ ମିଶ୍ରଙ୍କର ରୋଲ୍ ଦେଖ ବଲିଉଡ଼ରେ, ଥରେ ଶିଖିକି ଆସ। ବିବାଦକୁ ଆଣିକି ଏଠି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ତୁମକୁ କିଏ ସତ୍ସାହସ କଲା? ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ ଏ ବିବାଦ ଏଉଠୁ ଥମିଯାଉ। ଆଉ ଯେଉଁମାନେ ବ୍ୟାନ୍ କରିଛନ୍ତି ସେମାନଙ୍କୁ ଆଜି ମଧ୍ୟ ମନୋଜ ମିଶ୍ର ଖୋଲି କହିଛନ୍ତି, ତାଙ୍କୁ ସେ ବ୍ୟାନ୍ କରିଛନ୍ତି। ତୁମେ କିଏ ବ୍ୟାନ୍ କରିବ? ଓଡ଼ିଆ ଫିଲ୍ମ ଯେତେକ ହେଇଛି ସବୁ ଚିଟଫଣ୍ଡ ପଇସାରେ ହେଇଛି, ବିଲ୍ଡର ପଇସାରେ ହେଇଛି। ତୁମମାନଙ୍କର କ'ଣ ଅଛି? ଆଜି ସେ ବିଲ୍ଡର ନାହାନ୍ତି କି ଚିଟଫଣ୍ଡ ବାଲା ନାହାନ୍ତି, ସବୁ ବନ୍ଦ ହେଇଯାଇଛି, ଆଉ ଫିଲ୍ମ ନାହିଁ। 10 ଲକ୍ଷ 5 ଲକ୍ଷରେ ଫିଲ୍ମ କରିକି ମାର୍କେଟକୁ ତୁମେ ତିଷ୍ଠି ପାରୁନା। ବଡ଼ ବଡ଼ ଫିଲ୍ମ କରିବା ପାଇଁ ସାହସ କେଉଁଠୁ ପାଇବ? ଯଦି ଜଣେ କିଏ ସାହସ କରିକି ଗୋଟାଏ ବାସ୍ତବ ଷ୍ଟୋରିକୁ ନେଇକି ସାରା ଭାରତବର୍ଷରେ, ବିଶ୍ୱରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ତାର ତୁମେ ଗୋଡ଼ ଟାଣୁଛ। କ'ଣ ଫୁଟୁକା ହେଇଗଲା ଯଦି ମାଇଣ୍ଡ ଗେମ୍ ଫିଲ୍ମଟି ସମ୍ବଲପୁରୀ ଭାଷାରେ ରିଲିଜ୍ ହେଇଗଲା? ଅସୁବିଧା କ'ଣ ହେଇଗଲା? ଦର୍ଶକ ବନ୍ଧୁ, ଏ ବିବାଦକୁ ବହୁତ ଅଧିକ ବଢ଼ାଇଛନ୍ତି ଅନୁଭବ ମହାନ୍ତି ଆଉ ଜଣେ ଦୁଇ ଜଣ, ଜିତୁ ମଙ୍ଗରାଜ, ଆଉ ରହିଲେ ମହିଳା ଜଣକ ଅଛନ୍ତି ରୂପଶ୍ରୀ। ଏମାନେ ଆହୁରି ବଢ଼େଇଲେ, ଏମାନେ ମଧ୍ୟ ଆହୁରି ବାଇଟ୍ ଦେଲେ। କିଏ କହିଲା ମୋର ଖାଇଗଲା, ସିଏ କହିଲା ମୋର କାଷ୍ଟିଂ କାଉଚରେ ମୋତେ ଏମିତି କରିଦେଲେ, ସେମିତି କରିଦେଲେ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଜଣେ ଭଲ କଳାକାର ଭଲ ଫିଲ୍ମଟିଏ କଲେ ଆମ ଓଡ଼ିଆ ଲୋକମାନେ କେତେ ତାଙ୍କ ଉପରେ ଅସହିଷ୍ଣୁତା ଭାବ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ କି ଆଜି ବିବାଦ ଆସି କେଉଁଠି ପହଞ୍ଚିଗଲାଣି, ରାଜ୍ୟକୁ ଫାଳ ଫାଳ କରିଦେଲେଣି ଏମାନେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।